ମାଲ ମଲି ନାଚି ନାଚିକି ମୁଁ ହାଲିଆ ହେଲି, ତଥାପି ପଡ଼ିଲା ଚୌକି ଖାଲି। କିଲୋ, ଏଠି କୋଉ ନାଚ ହଉଥିଲା କି? ମଲା ଦେଖୁନ। ଆଉ ତାହେଲେ ତମେ ଆଇଟମ୍ ନ ନଚେଇକି ଅସ୍ମିତାକୁ ସବୁଠି ରଖିଲେ ହବ କି? ହେଲେ ଇଏ ଅସ୍ମିତା କୋଉଠି ରଖା ହେଇଥିଲା କିରେ ନାରାୟଣ? ମଲା, ସେଇଟା ଭିତରେ ଦେଖିବେ ନା। ଆଉ କ୍ୟାମେରା ଦେଖିଲେ ଧାଇଁଲେ। ଆଲୋ କାହିଁକି ଭାଇ, ଇଏ ଅଫିସ ହାଲଚାଲ ହେ। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଁ ସାଙ୍ଗ, ଆରେ କୋଉଠି? କ'ଣ କହିଲୁ? ଅଫିସ ବାହାରିଛୁ? ଆରେ ଅଫିସ କ'ଣ ଯିବୁ ମ? ହଁ, ଆରେ ମୁଁ କ'ଣ କହୁଛି ଶୁଣୁ, ଆସୁନୁ ଧଉଳିଆଡ଼େ ଟିକେ ବୁଲି ଦେଇକି ପଳେଇ ଆସିବା। ହଁ, 10ଟା ବାଜୁ, କ'ଣ ହେଇଗଲା ଏଠୁ? ଆରେ ଆମେ ତ ଯାଇକି ଆସିବା ନା। ଏ ଶୁଣୁ ବା, ଆସିଲା ବେଳକୁ ରେଷ୍ଟୁରାଣ୍ଟରେ ଖାଇକି ଆସିବା। ତୁ ତ ଏକୁଟିଆ ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ ଆଉ ଅଫିସକୁ ମୁଣ୍ଡେଇକି ବଇଛୁ। ଆଉ ଘଣ୍ଟେ ଡେରି ହେଇଗଲେ ଯେମିତି ତୋର ମୋର ମାନେ ବେଦରେ ଗାର ପଡ଼ିଯିବ। ଆରେ ହବା, ଏଠି ଯେଉଁ ଚୌକି ସବୁ ଖାଲି ପଡ଼ିଛି, ସେମାନେ କ'ଣ ଚାକିରି କରୁନାହାନ୍ତି କି? ଆଲୋ, ଏଇଟା କୋଉ ଅଫିସ କି? ବନ୍ଧୁ, ଆଜି ପ୍ରଥମରୁ ନ୍ୟୁଜ୍ ଫ୍ୟୁଜ୍ରେ ଦେଖିବା ଆପଣମାନଙ୍କର ପ୍ରିୟ ସେଗମେଣ୍ଟ ଅଫିସ ହାଲଚାଲ। ଯିବା ସିଧା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ। ନାରାୟଣ, ଆଗ ଦେଖେ କେତେଟା ବାଜିଲାଣି ଘଣ୍ଟାରେ। ହଁ, 10ଟା ପରେ ତ ହେଇଗଲାଣି। ଆଉ ଆମ ସାର୍ ମ୍ୟାଡ଼ାମ୍ ମାନେ ସବୁ କାମ ଆରମ୍ଭ କରିଦେବେଣି। ହଁ ରେ ଭାଇ, ଆଉ କ'ଣ ସେ ସମୟ ଅଛି? ନୂଆ ସରକାର ଆସିବା ପରେ ସମସ୍ତେ ବା କୁଆଡ଼େ ପୁରା ସଜାଗ ହେଇଯାଇଛନ୍ତି ବୋଲି ଆମେ ଶୁଣୁଛୁ। ଏଇ ଦେଖିଲେ, ଏ ରୁମ୍ରେ ଫ୍ୟାନ୍ ଲାଇଟ୍ ସବୁ ଲାଗିଯାଇଛି, ମାନେ କାମ ଆରମ୍ଭ ହେଇଯିବଣି। ଆଉ ନା, ତମେ ଯେଉଁ କଥା କହୁଛ, କାମ ନା ଛେନା ଗୁଡ଼ କିରେ। ଟୋଟାଲ ରୁମ୍ରେ ତାଲା ଝୁଲୁଛି। ଆଲୋ, ବାହାରେ ତାଲା, ଭିତରେ ଫ୍ୟାନ୍ ଲାଇଟ୍ ମେଲା, ଏ ସରି, ମାନେ ଖୋଲା। ସତରେ ଇଏ ତ ମୁଣ୍ଡରେ ଚାଳ ବାଜୁ ବାଜୁ ଘରେ ପଶିଲେଣି। ଏ ତେରିକା, ମାନେ ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲାଣି। ଆଉ ଇଏ ତ ହେଇନି କିଛି ହୋ, ଏଇନେ ଦେଖ ଆଗକୁ କ'ଣ ହଉଛି। 10ଟା 15 ହେଇଗଲାଣି, କାମ ତାହେଲେ ଆରମ୍ଭ ହେଇଯିବଣି ବାବୁ ମ୍ୟାଡ଼ାମ ମାନଙ୍କର। ନା ମୁଁ ଏତେ ଆଶା କରନି ଆଉ, ଏଠି ପରା ଫୁଲ ଦାଉ ଦାଉ, କାହିଁକି ନା ଚୌକି ଏବେ ବି ଖାଲି। ଏଁ ଏ ଭାଇ, କେବଳ ଇଏ ଚାମ୍ବରରେ ଇଏ ଏକା ଅଛନ୍ତି ନା କ'ଣ? ଆଚ୍ଛା ଭାଇ, ଏ ଭାଇ, ଇଏ ଅଫିସ ଆସିବା ସମୟଟା କେତେବେଳେ କି?
ଏଇ ଜଷ୍ଟ ଆସିକି ସମସ୍ତେ ପହଞ୍ଚିବେ।
ଏଇ ଦେଖ, କହିଲେଣି ଏଇ ଜଷ୍ଟ ଆସିକି ସମସ୍ତେ ପହଞ୍ଚିଯିବେ।
ଏଇ ଜଷ୍ଟ ଆସିକି ସମସ୍ତେ ପହଞ୍ଚିବେ।
ହଁ, ହଉ, ଆମେ ତ ଅପେକ୍ଷା କରିଛନ୍ତି ନା, ସେ ଜଷ୍ଟ କେତେବେଳେ ଆଉଛନ୍ତି ଆମେ ଦେଖିବା। ଇଲୋ ହେ, ଏଠି କାହାଙ୍କର ନାଁ ଲେଖା ହେଇଛି ପଢ଼ିଲେ? ସାଫଲ୍ୟ ମଣ୍ଡିତ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ, ଖୋର୍ଦ୍ଧା। କ'ଣ ଭାଇ, ସାର୍ ଆଇଲେଣି?
ନାଇଁ, ସାର୍ଙ୍କର କାମ ଅଛି। କାମ ଅଛି ଭୁବନେଶ୍ୱରରେ, ସବ୍ ରେଜିଷ୍ଟ୍ରାର ଅଫିସ୍।
ଓହୋ, ଭୁବନେଶ୍ୱରରେ ତାହେଲେ କାମ ଅଛି। ଆଉ ସାର୍ କେତେବେଳେ ଆସନ୍ତି କି ଅଫିସ କି?
ନାଇଁ, ସାର୍ ସବୁବେଳେ ଆସନ୍ତି 10ଟା ବେଳକୁ। ଆଜି କିନ୍ତୁ ଅଛି ସବ୍ ରେଜିଷ୍ଟ୍ରାର ଅଫିସ୍।
ଆମେ ଆସିଛୁ ବୋଲି କହୁଛୁ।
ନାଇଁ, ସତ କଥା, ତାଙ୍କର କାମ ଅଛି।
ହଉ ରେ ନାରାୟଣ, ଚାଲ ଟିକେ ସାର୍ଙ୍କ ଚାମ୍ବର ବୁଲି ଦେଇକି ଦେଖିକି ଆସିବା। କିଲୋ, ଏଠି କ'ଣ ଏସିଠୁ ନେଇକି ଲାଇଟ୍ ଫ୍ୟାନ୍ ସବୁ ଲାଗି ଯାଇଛି କିରେ? ଯଦି ସାର୍ ଡେରିରେ ଆସିବେ କିମ୍ବା ଭୁବନେଶ୍ୱର ଟୁର୍ରେ ଯାଇଛନ୍ତି, ତାହେଲେ ଏସି ଫ୍ୟାନ୍ କାହିଁକି ଲାଗିଛି? ମଲା, ତମେ କ'ଣ ଏତିକି ଜାଣିପାରୁନ କି? ସିଏ ହେଲେ ବଡ଼ ବାବୁ, ଏ ସରି, ବଡ଼ ସାରେ, ଅତିରିକ୍ତ ଜିଲ୍ଲାପାଳ, କେତେ ଟେନସନ୍ ତାଙ୍କର। ସେ ଆସିଲା ବେଳକୁ ରୁମ୍ଟା କୁଲ୍ କୁଲ୍ ହେଇକି ଥିଲେ ସିନା ସେ କୁଲ୍ କୁଲ୍ ମାଇଣ୍ଡରେ କାମ କରିବେ। ତେଣୁ ଭାଇ ଆମର ଗୋଟା ବୁଦ୍ଧି ଖଟେଇକି ଆଡ଼ଭାନ୍ସଲି ଥଣ୍ଡା କରିକି ରଖିଛନ୍ତି। ଆଉ ତା ଛଡ଼ା ଭାଇ, କେଉଁ ହାତରୁ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ୁଛି ଯେ, ସରକାର ତ ଦେଉଛନ୍ତି ନା।
ନାଇଁ, ଏସିଟା ସବୁ ଜିନିଷ ଲାଗିକି ଏଠି ରହିବ।
ହେଇଲୋ ଦେଖ, ଭାଇ କହିଲେଣି ନା ସବୁ ଜିନିଷ ନାଗିକି ରହିବ।
ନାଇଁ, ଏସିଟା ସବୁ ଜିନିଷ ଲାଗିକି ଏଠି ରହିବ।
ହଁ ଭାଇ, ଯାହା କହିଲ ଠିକ୍, ସବୁ ନଗେଇ ନାଗେଇ ଦେଲେ ତମ କାମ ସଇଲା ଆଉ। କିନ୍ତୁ ତା ବୋଲି କ'ଣ ଏସି ବି ନାଗିକି ରହିବ? ମଲା, ତମେ ଫେଣି ସେ କଥା କହିଲ, କିନ୍ତୁ ତମ କଥାଟାକୁ ଭିତରେକି ବୁଝିବ ନା। ଏଇଟା କ'ଣ ଘର ଏସି ହେଇଛି ନା କ'ଣ? ଇଏ ପା ଅଫିସ୍ ଏସି, ତାପରେ ପୁଣି ଗଭର୍ଣ୍ଣମେଣ୍ଟ ଅଫିସ୍ ଏସି। ତେଣୁ ଯିଏ ଥାଆନ୍ତୁ କି ନଥାନ୍ତୁ ଏଠି, ସିଏ ତାର ଡ୍ୟୁଟି କିନ୍ତୁ କରିବ।
ନାଇଁ, ଏସିଟା ସବୁ ଜିନିଷ ଲାଗିକି ଏଠି ରହିବ।
ହଉ ଭାଇ, ଆଗକୁ ଚାଲନ୍ତୁ, ଆଉ କୋଉଠି କ'ଣ ଡ୍ୟୁଟି କେଉଁ ଟିକେ ଦେଖିଦେବା। ଏଠି କ'ଣ ଲେଖା ହେଇଛି ଦେଖି, ରାଜସ୍ୱ ଉପବିଭାଗ। ଯାହା ହଉ, ଏଠି ତ 3 4 ଜଣ ବସିକି କାମ କରୁଛନ୍ତି, ଦେଖିକି ମନ ଶାନ୍ତି ହେଇଗଲା। ହଉ ରେ ନାରାୟଣ, ତାଙ୍କୁ ଆଉ ଡିଷ୍ଟର୍ବ କରିବାନି, ସେ ତାଙ୍କର କାମ କରନ୍ତୁ। ଆମେ ଦେଖିବା ଆଉ କିଏ କିଏ ଆସିଲେଣି ନା ନାହିଁ। ହେଇ ଭାଇ, ଏଠି ଖାଲି ଚୌକି ଗୁଡ଼ିକ ବାବୁମାନଙ୍କର ବାଟକୁ ଅନେକ ଠିଆ ହେଇଛନ୍ତି, କିନ୍ତୁ ବାବୁମାନେ ଆସିନାହାନ୍ତି। ଫ୍ୟାନ୍ ବି ବୁଲୁଛନ୍ତି। ମଲା, ଚୌକିକୁ କାଳେ ଗରମ ହେଉଥିବ, ତେଣୁ ଫ୍ୟାନ୍ ତା କାମରେ ଲାଗିଯାଇଛି।
ହଉ ଭାଇ, ଏଠି ଆଉ ବେଶୀ ସମୟ ରହିବାନି, ଟିକେ ଆଗକୁ ପଳେଇବା, ଦେଖିବା କ'ଣ କେଉଁଠି କେମିତି ହେଉଛି ସବୁ ମାନେ କାମ ବା। କ'ଣ ଲେଖା ହେଇଛି ଏଠି? ପ୍ରତିଷ୍ଠାନ ଉପବିଭାଗ। ଏଇଁ କିଲୋ, ୟା ଭିତରେ କ'ଣ ଟୋଟାଲ ଖାଲି ଖାଲି? ହଁ, ତମେ ସରକାରୀ ଅଫିସରେ 10ଟା 10:30 ବେଳେ ଚାକିରିଆଙ୍କୁ ଖୋଜିଲେ କେମିତି ସବୁ ପାଇବ? ସେମାନଙ୍କର ଆଉ କିଛି କାମ ଧନ୍ଦା ନାହିଁ ନା କ'ଣ? ସକାଳୁ ଆସିକି ଏ ଶୀତ ଦିନଟାରେ ଖାଲି ଅଫିସ କରିବେ? ନା ରେ ଭାଇ, ସେମିତି କହିଲେ ହେବନି। ଜଣେ ଭାଇ କିଏ ଦିଶିଲେଣି, ଯାହା ହଉ ଇଏ ଧର୍ମପଦର ନାଁଟା ରଖିଲେ। ଆଉ କ'ଣ ଭାଇ, କୁଆଡ଼େ ଗଲେ ସବୁ?
ଆସିଲେ, ବାଟରେ ତଳେ ଅଛନ୍ତି।
ଆସିଲେଣି, ତଳେ ଅଛନ୍ତି। ଆପଣଙ୍କୁ ଫୋନ୍ କରିଥିଲେ କି?
ତଳେ ଅଛନ୍ତି।
ତଳେ ଅଛନ୍ତି। ଆପଣଙ୍କୁ ଫୋନ୍ କରିଥିଲେ? ଆପଣଙ୍କୁ ଫୋନ୍ କରିଥିଲେ?
ଆସୁଛନ୍ତି।
ମଲା, ସିଏ ଆଇଲେଣି ବୋଲି ଆପଣ କେମିତି ଜାଣିଲେ ସେଇ କଥା ଟିକେ କହୁନାହାନ୍ତି। ଫୋନ୍ ନ କରିଥିଲେ କେମିତି ଜାଣିଥାନ୍ତେ ଆପଣ?
ଆସୁଛନ୍ତି ତ, ଏଇଠି ତଳେ ଅଛନ୍ତି କୋଉଠି।
ହଁ, ମୋ ଭାଇ, ତାଙ୍କ ବଡ଼ ବାବୁ ଆସିନାହାନ୍ତି, ମିଡ଼ିଆ ବାଲା ଆସିକି କ୍ୟାମେରାରେ ରେକର୍ଡ଼ିଂ କଲେଣି। ଆଉ ସିଏ ଆଉ କହନ୍ତେନି କି ତଳେ ଅଛନ୍ତି ବୋଲି?
ଆସିଲେ, ବାଟରେ ତଳେ ଅଛନ୍ତି।
ହଉ ନାରାୟଣ, ଏବେ ଘଣ୍ଟାରେ କେତେ ଟାଇମ୍ ହେଲା ଦେଖ। 10ଟା 25। ଓକେ, ଆଗକୁ ଚାଲନ୍ତୁ, ଦେଖିବା ଆଉ କିଏ କେଉଁଠି ଅଛନ୍ତି। ନାଇଁ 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 ନାଇଁ, ଏଇଟା କେଉଁ ବିଭାଗ ଦେଖି? ସୂଚନା ଅଧିକାର ଉପବିଭାଗ ଆଉ କ୍ରୀଡ଼ା ଉପବିଭାଗ। ଦେଖି ଦେଖି କେମିତି କାମ ଚାଲିଛି। କାମ ନା ଚୋପା କିରେ? ମୂଳରୁ କେହି ନାହାନ୍ତି, କାମ କିଏ କରିବ? ନାଗୁଛି ଖେଳିବା ପାଇଁ ସମସ୍ତେ ଟୁର୍ରେ ପଳେଇଛନ୍ତି ବୋଧେ। ଆଉ ଆଜ୍ଞା, ସେଠି ତ ହେଲେ ରୁମ୍ ଖୋଲା ହେଇଥିଲା, ହେଲେ ଏଠି ମାନେ ସ୍ୱଳ୍ପ ସଞ୍ଚୟ ଉପବିଭାଗରେ ତାଲା ପଡ଼ିଛି, ଏଯାଏଁ ଖୋଲା ହେଇନି। ଲାଗୁଛି ଅଧିକ ସଞ୍ଚୟ କରିବାକୁ ବୋଧେ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଆଉ 10:30 ପରେ ସମୟ ହେଲାଣି, ବିଭାଗ କିନ୍ତୁ ଏପର୍ଯ୍ୟନ୍ତ ଖୋଲା ହେଇପାରିଲାନି। କବାଟରେ କିନ୍ତୁ ବଢ଼ିଆ ନୀତିବାଣୀ ସବୁ ଲେଖା ହେଇଛି। ନାରାୟଣ, ସିଆକୁ ପଢ଼ିକି ମନ ବୁଝେଇ ଦେ। If you salute your duty, you no need to salute anybody. ରାଣରେ ଭାଇ, କି ନୀତିବାଣୀ କିରେ! ଆମ ଆଖି ପୁରା ଛଳ ଛଳ ହେଇଗଲା। ଆଉ ଯାହା କୁହନ୍ତୁ ଆଜ୍ଞା, ଯିଏକୁ ଲେଖିଛି ମାନିବାକୁ ପଡ଼ିବ। କିଲୋ, ଯାହା ଲେଖିଛ ସେଇଟା ହେଲେ ପାଳନ କରନ୍ତ। ମଲା, ସବୁ ନୀତିବାଣୀକୁ କ'ଣ ପାଳନ କରାଯାଏ କି? ତା ଛଡ଼ା ଭାଇ, ସରକାରୀ ଚାକିରି କରି କ'ଣ ଏଗୁଡ଼ା ସବୁ ମାନି ହବ କହୁନାହାନ୍ତି? ହଉ ଭାଇ, ଆଗକୁ ଚାଲ। ହେଇପାଇ ଏଠି ଆଉ ଜଣେ ଅତିରିକ୍ତ ଜିଲ୍ଲାପାଳଙ୍କର ପ୍ରକୋଷ୍ଠ ଦିଶିଲାଣି। ନାରାୟଣ, ଦେଖିଲୁ ସାର୍ ଅଛନ୍ତି କି ନାହିଁ? ହଁ ହଁ, ସିଏ ଥିବେ ନିହାତି ହୋ, ଆଉ ନୁହଁ କିଲୋ? ତଳିଆ କର୍ମଚାରୀ ସିନା ଡେରି କରିବେ, ତା ବୋଲି କ'ଣ ବଡ଼ ସାର୍ ମାନେ ଡେରି କରିବେ କି? ଆ କି କଥା, ଯେତେ ଯାହା ହେଲେ ବି ତାଙ୍କର ଦାୟିତ୍ୱ ଅଧିକା ନା, ଦରମା ବି ଅଧିକ ସେଇ ଅନୁସାରେ। ଭାଇ, ସବୁ ଅଧିକା ଭଳିଆ ଡେରି ବି ତାଙ୍କର ଅଧିକା। ମାନେ ଏଠି ବି ସେଇ ସମାନ କଥା। ଘଣ୍ଟାରେ 10ଟା 35 ହେଲାଣି, ଏଯାଏ କିନ୍ତୁ ଅତିରିକ୍ତ ଜିଲ୍ଲାପାଳ ସାର୍ଙ୍କର ଦର୍ଶନ ମିଳିଲାନି। ଅବଶ୍ୟ ସାର୍ଙ୍କର ଦର୍ଶନ ମିଳୁ କି ନ ମିଳୁ, ତାଙ୍କ ରୁମ୍ର ଦର୍ଶନ କରିକି ନାରାୟଣ ବୁଝିଗଲା ଯେ ଏଠି ରୁମ୍ର ଇକ୍ୱିପମେଣ୍ଟ ସାର୍ଙ୍କଠୁ ବେଶୀ କାମିକା ଆଉ ବେଶୀ ପଞ୍ଚୁଆଲ। ଦେଖୁନାହାନ୍ତି ଦେଖୁନାହାନ୍ତି, ଟିଭି ଲାଗିଛି, ଏସି ଲାଗିଛି, ମହ ମହ ବାସୁଛି। ଆଚ୍ଛା, ଇଏ ହଳଦିଆ ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ପଚାରିଦେବା। ହେଇଠି ଭାଇ, ସାର୍ କେତେବେଳେ ଆସନ୍ତି କି ଅଫିସ କି?
ନାଇଁ, ଆସନ୍ତି ଠିକ୍ ଟାଇମ୍।
ନାଇଁ, ଆସନ୍ତି ଠିକ୍ ଟାଇମ୍।
ଆଲୋ, ଇଏ କି କଥା ମଲା? ଆମେ କେତେବେଳେ କହିଲୁ ଯେ ଭୁଲ ଟାଇମ୍ରେ ଆସନ୍ତି ବୋଲି?
ନାଇଁ, ଆସନ୍ତି ଠିକ୍ ଟାଇମ୍।
ନା, ମୋ ଭାଇ କହୁନାହାନ୍ତି, କେତେବେଳେ ଆସନ୍ତି ସାର୍?
ମୁଁ କହିପାରିବିନି ସେମିତି। ନା, ମୁଁ କହିପାରିବିନି। ନା ଆଜ୍ଞା, ମୁଁ କହିପାରିବିନି।
କେତେବେଳେ ଆସନ୍ତି ସାର୍?
ଆସନ୍ତି ତ ସାର୍ ତ ଆଉ।
ସାର୍ କିନ୍ତୁ ଆସନ୍ତି, ଯେମିତି ହେଲେ ବି ଆସିବେ, ମାନେ ଡେରି ହଉ କି ଶୀଘ୍ର ହଉ।
ଆସନ୍ତି।
ହଁ, ଡେରି ହଉ କି ଶୀଘ୍ର ହଉ କି ଯେତେବେଳେ ହଉ, ସାର୍ କିନ୍ତୁ ଆସନ୍ତି। ଓକେ। ଓ ପ୍ରଭୁ, କ'ଣ କହିଲେ ଆଜ୍ଞା? ଅଫିସ ହାଲଚାଲ ଆଉ କେତେ ବାଟ ଗଲା ଭାଇ? ଭିତର ହାଲ ତ ଦେଖିଲେ, ଏବେ ବାହାର ହାଲ ଟିକେ ଦେଖିଦେବା ନା କ'ଣ କହୁଛନ୍ତି? ଦେଖି ଦେଖି ନାରାୟଣ, ଆମେ ବୁଝିଗଲୁ ଏମିତି ପଚାରିଲେ କେହି କହିବେନି। ବରଂ ଚାଲେ ଗେଟ୍ ପାଖରେ ଠିଆ ହେବା। ସେଇ ବାଟ ଦେଇକି ତ ସମସ୍ତେ ଆସିବେ ନା ଅଫିସକୁ। ଦେଖିବା କିଏ କେତେବେଳେ ସବୁ ଆଉଛନ୍ତି, ତାଙ୍କୁ ସେଇଠୁ welcome କରିବା। ଆଲୋ, ୟା ଭିତରେ ବୁଲିଲେ ସମସ୍ତେ କହୁଛନ୍ତି ତଳେ ଅଛନ୍ତି, ସେଠିକି ଯାଇଛନ୍ତି, ଏଠିକି ଯାଇଛନ୍ତି। ଏ ହେ, ରୋ ରୋ, ହେ ହେଇଠି ତ ଆଉ କିଏ ଜଣେ ମ୍ୟାଡ଼ାମ୍ ଆଇଲେଣି। ମ୍ୟାଡ଼ାମ୍, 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 ଆପଣ ଷ୍ଟାଫ୍ ନା ନନ୍ ଷ୍ଟାଫ୍? ଏ ମାନେ କାମରେ ଆଇଛନ୍ତି ନା ଆପଣ ଷ୍ଟାଫ୍?
ଷ୍ଟାଫ୍।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ରେସ୍ପନ୍ସିବିଲିଟିଟା କ'ଣ?
ମୋର ଆକ୍ଚୁଆଲି ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ଅଛି ମୁଁ।
ଅଫିସ ଆସିବା ସମୟଟା କେତେବେଳେ?
ଅଫିସ୍ ଆସିବା ସମୟ ମାନେ? ଅଫିସ୍ ଆସିବା ସମୟ ମାନେ?
ତେରିକା, ନାଇଁ ନାଇଁ ମ୍ୟାଡ଼ାମ୍, କେତେବେଳେ ସରକାରୀ ଅଫିସକୁ କର୍ମଚାରୀମାନେ ଆସିବା ଉଚିତ?
10ଟାରେ ଆସେ ମୁଁ।
10ଟାରେ ଆସନ୍ତି?
10ଟାରେ ଆସେ ମୁଁ।
ଆଲୋ, ଏବେ କେତେ ସମୟ ହେଲାଣି କି?
10:30 ହେଲାଣି।
ଟିକିଏ ତ ଲେଟ୍ ହେଇଛି, ବେଶୀ ତ ହେଇନି ଆଉ।
ଲେଟ୍ ହେଇଗଲା କି ଟିକେ?
ମୋ ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି ମୋତେ।
ନା ରେ ନାରାୟଣ, ମ୍ୟାଡ଼ାମକୁ କିଛି କହନା, ମ୍ୟାଡ଼ାମଙ୍କର ଦେହ ପା ଭଲ ନାହିଁ, ଜ୍ୱର ହେଇଛି।
ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି ମୋତେ।
ହଉ ମ୍ୟାଡ଼ାମ୍, ଆପଣ ଆସନ୍ତୁ, ଆମେ ଦେଖୁଛୁ ଆଉ କିଏ କିଏ ଆସୁଛନ୍ତି। ହେଇ, ଆଉ ଜଣେ କିଏ ଭାଇ ଆମର ହେଲମେଟ୍ ହଲେଇ ହଲେଇକି ମୋବାଇଲ ଦେଖି ଦେଖି ସିଆଡ଼କୁ ମାଡ଼ିଗଲେଣି।
ହଉ, ତାଙ୍କୁ ଛାଡ଼ିଦେ, ଆଉ ଜଣେ ମାଉସୀ ଆଇଲେଣି, ତାଙ୍କ ପାଖକୁ ଟିକେ ଯିବା।
ମୁଁ ଆସୁଛି।
ନାଇଁ ନାଇଁ ନାଇଁ, ଆପଣ କାମରେ ଆସିଥିଲେ ନା ଷ୍ଟାଫ୍? ଷ୍ଟାଫ୍ ବୋଧେ, ନହେଲେ ତ କହିଥାନ୍ତେ କାମରେ ଆସିଛି।
ମୁଁ ଆସୁଛି।
ନାଇଁ ନାଇଁ, ଆପଣ କହିଦଉନାହାନ୍ତି।
କ'ଣ?
କ'ଣ କରନ୍ତି ଆପଣ?
କହୁନାହାନ୍ତି କିଲୋ, ଇଏ କ'ଣ କିଛି କହୁନାହାନ୍ତି? ତା ମାନେ ଇଏ ଷ୍ଟାଫ୍। ଆଉ ଆ କି କଥା କିଲୋ, ମୌନ ସମ୍ମତି ଲକ୍ଷଣ ବା। ଷ୍ଟାଫ୍ ହେଇନଥିଲେ ସିଏ ବା ଦଣ୍ଠା କି କହିଥାନ୍ତେ, ମୁଁ ଷ୍ଟାଫ୍ ନୁହଁ, ମୁଁ ଏଠି କାମ କରିବାକୁ ଆଇଛି।
ମୁଁ ଆସୁଛି। କ'ଣ?
କ'ଣ କରନ୍ତି ଆପଣ?
ହେଇଲୋ, ମାଉସୀ କହିଲେଣି ମୁଁ ଆସୁଛି। ଆ କି କଥା, ଯିବେନି କିଲୋ? ତମେ ଦୁଆର ମୁହଁରେ କ୍ୟାମେରା ପକେଇକି ଯାହା ସବୁ କରୁଛ, ସେ ଯିବେନି ଆଉ କ'ଣ ଏଇଠି ଠିଆ ହେଇକି ତମ ଉତ୍ତର ଦେବେ? ଇଲୋ ହେଇ ଦେଖ ବା, ମାଉସୀ ମୁଣ୍ଡିଆ ମାରି ପକେଇଲେ ନା ଠାକୁରଙ୍କୁ। ମନେ ମନେ କହୁଥିବେ, ପ୍ରଭୁ ଆଜି ସକାଳୁ ସକାଳୁ ୟାଙ୍କରି ହାବୁଡ଼ରେ ପଡ଼ିବାର ଥିଲା।
କାହିଁକି ଇଏ କରୁଛନ୍ତି ମ?
ହେଇଲୋ, ମାଉସୀ କହିଲେଣି କାହିଁକି ଇଏ କରୁଛନ୍ତି?
କାହିଁକି ଇଏ କରୁଛନ୍ତି ମ?
ହେଇଟି ମାଉସୀ, ଆପଣ ପା ସିଏ କରୁଛନ୍ତି ବୋଲି ଆମେ ଇଏ କରୁଛୁ, ମାନେ ଆପଣ ଲେଟ୍ରେ ଆଉଛନ୍ତି ବୋଲି ପା ଆମେ କ୍ୟାମେରା ଧରିକି ଆଉଛୁ।
କାହିଁକି ଇଏ କରୁଛନ୍ତି ମ?
ହଉ ମାଉସୀ, ଆପଣ ଯାଆନ୍ତୁ, ଆମେ ଆଉ ଇଏ କରିବୁନି। ଭାଇ, ଆଉ ଜଣେ ଭାଇ ଆମର ଆସି ପହଞ୍ଚିଗଲେଣି। କ'ଣ ଭାଇ, ଆପଣ ଷ୍ଟାଫ୍?
ଆଜ୍ଞା।
ବାସ୍, beautiful. Ram is a good boy. ପୁରା ସୁନା ପିଲା ତ ଆଉ ସତ ସତ ମାନିଗଲେ ନା ଆଉ।
ଭାଇ, ଆପଣ ଷ୍ଟାଫ୍?
ଆଜ୍ଞା।
ଆଚ୍ଛା ଭାଇ, ଅଫିସକୁ ଆସିବା ଟାଇମଟା କେତେବେଳେ କି?
10ଟା। ମୁଁ ଅଫିସ୍ କାମରେ ଥିଲି।
ହଁ, ଅଫିସ କାମରେ ଥିଲେ। ଭାଇ ବୋଧେ ଜାଣିଗଲେ ଯେ ଆମେ ଟାଇମ୍ ଦେଖୁ, ସେଇ ନାଗି ଆଗୁଆ କହିଦେଲେ ଆଉ। ଆଚ୍ଛା ଭାଇ, କି ଅଫିସ କାମରେ ଥିଲେ କି ଆପଣ?
Stamp pad.
ଇଲୋ ହେଇ ଦେଖ ବା, ଭାଇ ଆମର ବ୍ୟାଗ ଖୋଲିକି ଷ୍ଟାମ୍ପ ପ୍ୟାଡ୍ ଦେଖେଇଲେଣି। ଯାହା ହଉ, ଜଣେ କର୍ମବୀରଙ୍କୁ ଆମେ ଆଜି ଦେଖିଲୁ। ହଉ, ୟାଙ୍କର ଏଥର ପ୍ରମୋସନ ପକ୍କା। ଓକେ ଭାଇ, ଆପଣ ଯାଆନ୍ତୁ, ଆମେ ଦେଖୁ ଆଉ କିଏ କିଏ ସବୁ କେମିତି ଆଉଛନ୍ତି। ହେଇ ସେପଟେ ଜଣେ କିଏ ଭାଇ ଆମର ବାଇକ୍ରେ ଆସିକି ସୁଇଟର ଫୁଇଟର ରଖାରଖି କଲେଣି। ହଁ, ଟାଇମ୍ ତ ଏବେ ହେଲା ଆଉ। ଇରେ ହେଇ ନାରଣ, ସିଆଡ଼େ ଛାଡ଼ରେ, ଇଆଡ଼େ ଦେଖେ, କିଏ ଜଣେ ମ୍ୟାଡ଼ାମ୍ ଏଣ୍ଟ୍ରି କଲେ ବୋଧେ। ଆରେ ଇଏ କ'ଣ ସେପଟେ ଗଲେଣି? ବାଟ ତ ଏପଟେ। ଆଇଲୁ ଆଇଲୁ ଆଇଲୁ, ଆ ବା। ଆରେ ମ୍ୟାଡ଼ାମ୍ କୁଆଡ଼େ ଯାଉଛନ୍ତି ଦେଖିଦେବା। ଇଲୋ ହେ, ଇଏ ତ କ'ଣ ଜୋରେ ଜୋରେ ଧାଇଁଲେଣି। ଧାଇଁଆ ଧାଇଁଆ ନାରାୟଣ, ଧାଇଁଆ। ଆରେ ଧାଇଁଆ। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଟିକେ ଶୁଣିବେ, ମ୍ୟାଡ଼ାମ୍ ଟିକେ ଶୁଣିବେ।
ମ୍ୟାଡ଼ାମ୍ ଟିକେ ଶୁଣିବେ।
ଯାଉନ, ତମ କଥା ସେ ଶୁଣିବାକୁ ଯାଉଥିଲେ ନା। କିଲୋ, ଇଏ ଅବାଟରେ ପଛ ବାଟ ଦେଇକି ସବୁଦିନ କ'ଣ ଇଏ ଅଫିସ ଯାଆନ୍ତି ନା ଆମକୁ ଆଜି ଦେଖିକି ଯାଉଛନ୍ତି ବା? ହେଇଟି ମ୍ୟାଡ଼ାମ୍, ଆମେ କ୍ୟାମେରା ବନ୍ଦ କରିଦେଉଛୁ, ଆପଣ ମେନ୍ ବାଟରେ ଆସନ୍ତୁ। ଆଉ ନା, ତମେ କ୍ୟାମେରା ଧରିକି ତାଙ୍କ ପଛରେ ଧାଉଁତଲ, ଆଉ ସେ ତମ କଥା ଶୁଣିବେ? ସେଇଟା ହିଁ ତାଙ୍କ ପାଇଁ ବାଟ, ସେ ସେଇ ବାଟ ହିଁ ଧାଇଁକି ପଳେଇଲେଣି। ସତରେ ନାରାୟଣ, ସିଏ ତ କ୍ୟାମେରାକୁ ବାଘ ଭାବିଦେଲେ ବୋଧେ, ଛାନିଆରେ କୁଆଡ଼େ ଛୁ ହେଇଗଲେ ଯେ ଆମେ ଆଉ ଯେତେ ଖୋଜିଲେ ବି ପାଉନୁ। ବହେ ଖୋଜିଲେଣୁ ଆଜ୍ଞା ତାଙ୍କୁ। ନା ମୁଁ ଏଇଠି କେଉଁଠି ଥିବେ, ଦେଖୁନାହାନ୍ତି, ଟିକେ ଖୋଜନ୍ତୁ। ଆ କି କଥା କିଲୋ, ମ୍ୟାଡ଼ାମକୁ ଟିକେ ପଚାରି ଦେଇକି ଯିବା ନା, କାହିଁକି ଅବାଟରେ ଆଇଲେ, କାରଣ ଯଦି ଅଲଗା କିଛି ଥବ ନା। କିଲୋ, ଆମେ ସିନା ପାଇଲେ ପଚାରିବା, ସେ ତ କୁଆଡ଼େ ଗଲେ ଆମେ ତାଙ୍କୁ ପାଉନୁ। ଇଲୋ ହେ, ମ୍ୟାଡ଼ାମ୍ ପା ଏଇଠି ଅଛନ୍ତି। ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଅଫିସ ଆସିବାର ସମୟ କେତେବେଳେ କି?
10ଟା।
10ଟା।
ଏସ୍ ମ୍ୟାଡ଼ାମ୍ ଆମର ଘଣ୍ଟା ଦେଖିକି ପୁରା ହାଲକେଇକି କହିଲେଣି 10ଟା।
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 ଆଚ୍ଛା, ଯଦି 10ଟା, ଆପଣ ଆଜି କେତେବେଳେ ଆଇଲେ?
ଟିକେ ମୋର କାମ ଅଛି, ଟିକେ।
ଇଲୋ ହେ, ଇଏ କ'ଣ କାମ ଅଛି କହିକି ଟିକେ ଟିକେ କହିଲେଣି? ସେ କାମିକା ଲୋକ, କାମ କରିବେ ନା, ତମ ଏତିକି ବେଳେ ତାଙ୍କୁ ଡିଷ୍ଟର୍ବ କରୁଛ, ସେ ଅଫିସ୍ ଟାଇମ୍ରେ ତମ କଥା ଶୁଣିବେ?
ଟିକେ ମୋର କାମ ଅଛି, ଟିକେ।
ଏଇଠି ମ୍ୟାଡ଼ାମ୍, ଆମେ ଜାଣିଗଲୁ ଆପଣ କର୍ମକୁ ଗୁରୁତ୍ୱ ଦିଅନ୍ତି, ଜଣେ ଭଲ, ଜଣେ ପଞ୍ଚୁଆଲ କର୍ମଚାରୀ। ଆମକୁ ଖାଲି ଏତିକି କହିଦିଅନ୍ତୁ ପ୍ଲିଜ୍ ମ୍ୟାଡ଼ାମ୍, ଆମେ ପଳେଇବୁ।
ଟିକେ ସାଇଡ଼୍ ହୁଅନ୍ତୁ।
10ଟା 40 ହେଲାଣି।
ଠିକ୍ ଅଛି, ଠିକ୍ ଅଛି।
ମୁଁ ସେଇ କଥା ପଚାରୁଥିଲି, ଆମର ଅଫିସ୍ ଟାଇମ୍ଟା କେତେବେଳେ?
ଏଇ ଲୋ, ଆମ ରିପୋର୍ଟର ଭାଇ କହିଲେଣି ବର୍ତ୍ତମାନ 10ଟା 40 ହେଲାଣି। ଆମକୁ ଖାଲି କୁହନ୍ତୁ ଅଫିସ୍ ଟାଇମ୍ଟା କେତେବେଳେ। ମ୍ୟାଡ଼ାମ୍ କ'ଣ କହୁଛନ୍ତି ଶୁଣ।
ଆପଣ ଜାଣିନାହାନ୍ତି କି ଅଫିସ୍ ଟାଇମ୍?
ହଁ, ନାଇଁ, ମୁଁ ଆପଣଙ୍କୁ ମୋର ଜାଣିବା ପାଇଁ ଚାହୁଁଥିଲି, ମୁଁ ତ ଜାଣିଛି।
ମ୍ୟାଡ଼ାମ୍ ଆମକୁ କହିଲେଣି, ଆପଣ କ'ଣ ଜାଣିନାହାନ୍ତି କି ଅଫିସ୍ ଟାଇମ୍? ନାଇଁ ମ୍ୟାଡ଼ାମ୍, ଆମେ ତ ପ୍ରାଇଭେଟ୍ ଚାକିରିଆ, ଆମେ ସରକାରୀ ଚାକିରି କରିନୁ, ତେଣୁ ଠିକ୍ ଟାଇମ୍ କେଉଁଟା ସେଇଟା ଜାଣିପାରୁନୁ। ତା ଛଡ଼ା ଏବେ ଘଣ୍ଟାରେ 10ଟା 45 ହେବାକୁ ବସିଲାଣି, ଆପଣ ତ ଏବେ ହିଁ ଆଇଲେ, ସେଇଥିପାଇଁ ଆମେ ଭାବିଲୁ କାଳେ ୟା ଭିତରେ ସମୟ ବଦଳି ଯାଇଥିବ, 10ଟାରୁ 10ଟା 45 ହେଇଯାଇଥିବ, ସେଇଥିପାଇଁ ପଚାରିଦେଲୁ। ଆଉ ମାଇଣ୍ଡ କଲେ କି?
ଆପଣ ଜାଣିନାହାନ୍ତି କି ଅଫିସ୍ ଟାଇମ୍?
ହଉରେ ନାରାୟଣ, ତାଙ୍କୁ ଛାଡ଼େ, ଏପଟେ ଆଉ ସବୁ କିଏ ଆଇଲେଣି ତାଙ୍କୁ ଦେଖେ। ସତରେ ଏମାନଙ୍କୁ ଆହୁରି ସମୟ ହେଇନି ମ, ଦେଖୁନାହାନ୍ତି ଜଣେ ଜଣେ ହେଇକି ଗଡ଼ୁଛନ୍ତି ସବୁ। ଏସ୍, ଇଏ ମ୍ୟାଡ଼ାମ୍ ଆମର ବ୍ୟାଗ୍ ଫ୍ୟାଗ୍ ଧରିକି ଆଉଥିଲେ, ଯେମିତି ଆମକୁ ଦେଖିଦେଇଛନ୍ତି ଫୋନ୍ରେ ଗପି ଗପି ସିଆଡ଼କୁ ପଳେଇଲେଣି। ନାରାୟଣ, ଇଆଡ଼େ ପକା କ୍ୟାମେରା, ଆଉ ଜଣେ ମ୍ୟାଡ଼ାମ୍ ଏଣ୍ଟ୍ରି ମାଇଲେ। ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣ ଷ୍ଟାଫ୍ ତ?
କ'ଣ କାମ ଅଛି କହୁନାହାନ୍ତି?
ନା ମ ମ୍ୟାଡ଼ାମ୍, ଆମର କିଛି କାମ ନାହିଁ। ଆମର କ'ଣ କାମ? ଆମେ ତ ବେକାରିଆ ଲୋକ, ଆମେ କ୍ୟାମେରା ଧରିକି ଏମିତି ସବୁଆଡ଼େ ବୁଲାବୁଲି କରୁ। ଆମେ ଖାଲି ଜାଣିବାକୁ ଚାହୁଁଥିଲୁ କି ସରକାରୀ ଅଫିସକୁ ଆସିବାର ସମୟଟା କେତେବେଳେ?
ଆପଣ କିଛି କାମ ଅଛନ୍ତି କୁହନ୍ତୁ ହେଲେ।
ହେଇ ଲୋ ମ୍ୟାଡ଼ାମ୍, ଫେଣେ ପଚାରିଲେଣି, କିଛି କାମ ଅଛି କି?
ଆପଣ କିଛି କାମ ଅଛନ୍ତି କୁହନ୍ତୁ ହେଲେ।
ଲାଗୁଛି ମ୍ୟାଡ଼ାମ୍ ଆମର ଭାରି କାମିକା ଲୋକ, ଆଉ ସେତିକି ବେଳୁ କିଛି କାମ, କିଛି କାମ, କିଛି କାମ ଅଛି କି ବୋଲି ପଚାରୁଛନ୍ତି ନା। ଆଉ ଲୋକେ ଖାଲି ଅଯଥା ସରକାରୀ ଅଫିସରଙ୍କୁ ବଦନାମ କରୁଛନ୍ତି, ଅଫିସକୁ ଗଲାବେଳକୁ ଆମ କଥା କେହି ଶୁଣୁନାହାନ୍ତି, ଆମକୁ କେହି ପଚାରୁନାହାନ୍ତି।
ଆପଣ କିଛି କାମ ଅଛନ୍ତି କୁହନ୍ତୁ ହେଲେ।
ହେଇଟି ମ୍ୟାଡ଼ାମ୍, ଆମର କିଛି କାମ ନାହିଁ ଆକ୍ଚୁଆଲି ଆପଣଙ୍କ ପାଖରେ। ଆମେ ଖାଲି ଅଫିସ ଆସିବାର ସମୟଟା ଜାଣିବାକୁ ଚାହୁଁଥିଲୁ ଆପଣଙ୍କ ପାଖରୁ, ବାସ୍ ଏତିକି କଥା।
ଦେଖନ୍ତୁ, କାମ ସମସ୍ତେ ଅଟକୁନି କାହାର, କାମ ତ କରାହେଉଛି। ଯଦି କାମ ପେଣ୍ଡିଂ ତାହେଲେ କୁହନ୍ତୁ କାମ କ'ଣ ହେଇଛି ନ ହେଇଛି।
ସତରେ ନାରାୟଣ ମ୍ୟାଡ଼ାମ୍ ଆମର ଆଜି ଆଖି ଖୋଲିଦେଲେ। ଆଉ ସେ ଯେତେବେଳେ ଆସୁଛନ୍ତି ଆସନ୍ତୁ, କିନ୍ତୁ କାମ କରୁଛନ୍ତି ସମସ୍ତଙ୍କର।
ଦେଖନ୍ତୁ, କାମ ସମସ୍ତେ ଅଟକୁନି କାହାର, କାମ ତ କରାହେଉଛି। ଯଦି କାମ ପେଣ୍ଡିଂ ତାହେଲେ କୁହନ୍ତୁ କାମ କ'ଣ ହେଇଛି ନ ହେଇଛି।
ତାମାନେ ଆମେ ଏତିକି ବୁଝିଗଲୁ ଯେ ସରକାରୀ ଚାକିରି କରିଛ ମାନେ ତମେ ଯେତେବେଳେ ଅଫିସ ଆସିଲେ ବି ଚଳିବ, କାମ କଲେ ହେଲା।
ଆରେ ଆପଣ ସେମିତି କିଛି ନାହିଁ ତ। ମୋର ଆଜି କାମ ମୋ କାମ ଟିକେ ଲେଟ୍ ଥିଲା, ତୁମର 10ଟାରେ ଯେତେବେଳେ ଆସେ।
ନା ନା ନା, ସେମିତି କୁହନି ହୋ ନାରାୟଣ ବାବୁ ମ୍ୟାଡ଼ାମକୁ। ମ୍ୟାଡ଼ାମ ସବୁଦିନ 10ଟା ବେଳେ ଆସନ୍ତି, ଆଜି କେବଳ ଟିକେ ଲେଟ୍ ହେଇଗଲା।
ମୋର ଆଜି କାମରେ ମୋ କାମ ଟିକେ ଲେଟ୍ ଥିଲା, ତୁମର 10ଟାରେ ଯେତେବେଳେ ଆସେ।
ସବୁବେଳେ ଆସନ୍ତି, ଆଜି କିନ୍ତୁ ଲେଟ୍ ହେଇଗଲା।
ହଁ।
ହଁ, ଆମେ କହୁନଥିଲୁ ଆରମ୍ଭରୁ, ଆମେ ଯେଉଁଦିନ ଅଫିସ ହାଲଚାଲରେ ଆସୁଥିବୁ ଚେକିଂ କରିବାକୁ, ସେଇଦିନ ହିଁ ପୋଡ଼ାମୁହାଁ ଟାଇମ୍ଟା କେମିତି କେଣି ଆଗୁତିରିଆ ହେଇଯାଏ। ନହେଲେ ସବୁଦିନ ସବୁ ସରକାରୀ କର୍ମଚାରୀ ରାଇଟ୍ ଟାଇମ୍ରେ ଲ୍ୟାଣ୍ଡ କରନ୍ତି, ସରି ଅଫିସ ଆସନ୍ତି। ଇଏ ସାର୍ଙ୍କୁ ଦେଖୁନାହାନ୍ତି, ଏବେ ଗାଡ଼ି ଧରିକି ଆଉଛନ୍ତି ଅଫିସ। ଏଇଠି ସାରେ କାହିଁକି ଆଉ ଆଇଛନ୍ତି? ଇଏ ଏକାଥରେ ତ ଲଞ୍ଚ ସାରିକି ଆଇଥାନ୍ତେ, କାମ ଛିଣ୍ଡି ଯାଇଥାନ୍ତା। ସାରେ, ସତ କହିଲେ ଆପଣଙ୍କୁ ଆପଣଙ୍କ ସରକାରୀ ଚାକିରି ରାଣ, କେତେବେଳେ ଆପଣ ଆସନ୍ତି ସବୁଦିନ ଅଫିସକୁ?
ମୁଁ ସବୁଦିନ 10:30ରେ ଆସେ। ଆଜି ଗୋଟେ କାମରେ ଥିଲି ତ ସେଇ ଯୋଗୁଁ ଲେଟ୍।
କ'ଣ 10:30? ସରକାରୀ ଅଫିସ ଟାଇମ୍ କ'ଣ 10:30 କି?
ନାଇଁ, ମୁଁ 10ଟା।
ମଲା, ଟାଇମ୍ 10ଟା ବୋଲି କ'ଣ ସେ 10ଟାରେ ପଳେଇ ଆସିବେ କି? ତାଙ୍କର ପର୍ସନାଲି କିଛି କାମ ନାହିଁ ନା କ'ଣ? ହେଇଠି ସାରେ, ଏବେ କ'ଣ 10:30 ବାଜିଛି କି?
କେତେଟା?
11ଟା।
ଆପଣ ଘଣ୍ଟାଟେ ଲେଟ୍ରେ ଆସିଲେ।
ନାଇଁ, ଯେ ଟିକେ ଅସୁବିଧା।
ଓହୋ, okay sir, okay, done sir. ଆଜି ଟିକେ ଲେଟ୍ ହେଇଯାଇଛି। ଆଉ ଯାହା କର ନାରାୟଣ, ୟାକୁ ଦେଖିଲା ପରେ ମୋର ତ ଖାଲି ମନ ହେଉଛି ଗୋଟା ସରକାରୀ ଚାକିରିଟେ କରନ୍ତି କି, ନିଶରେ ଗୁଆ ଘିଅ ମାରିକି ହଲି ଦୋହଲିକି କୁଣ୍ଡେଇ କାଣ୍ଡେଇ ହେଇକି ସ୍ୱେଟର ଫୋଟର କାନ୍ଧରେ ପକେଇକି ଆସନ୍ତି ଅଫିସ। ସତରେ ଆଜ୍ଞା, ଆମେ ଭାବୁଥିଲୁ ସରକାର ବଦଳିଲା ପରେ ସରକାରୀ ଅଧିକାରୀମାନେ ବି ବଦଳି ସାରିବେଣି, ମାନେ ଠିକ୍ ଟାଇମ୍ରେ ଅଫିସ କମ୍ ସେ କମ୍ ଆସୁଥିବେ। ହେଲେ ଇଏ ତ ଯଥା ପୂର୍ବଂ ତଥା ପରଂ। ହଉ, ଦେଖିବା କଥା ଆଗକୁ କିଛି ବଦଳୁଛି ନା ଏଇ ସିଷ୍ଟମରେ ଗାଡ଼ି ଗଡ଼ୁଛି। ଏବେ ଦେଖିବା ଆମ ସଂସ୍କୃତିର ପ୍ରତୀକ, ଆମ ଅସ୍ମିତାର ପ୍ରତୀକ ଓଡ଼ିଶୀ ନୃତ୍ୟ ଗୀତର ଯୁଗଳବନ୍ଦୀ। ମଞ୍ଚ ଉପରେ ଓଡ଼ିଶୀ ନୃତ୍ୟର ସମାରୋହ। ନଙ୍ଘା ନାଚଟେ ହଉଛି ହୋ, ଦେଖିକି ଗର୍ବରେ ଛାତି ପୁରା କୁଣ୍ଡେ ମୁଟ ହେଇଯାଉଛି। କାହିଁକି କ'ଣ କି ଏଇଟା ହିଁ ତ ଆମ ଅସ୍ମିତାର ପ୍ରତୀକ। କ'ଣ କହିଲେ ଆଜ୍ଞା? ଏଇଟା କୋଉ ମଞ୍ଚ ଆଜ୍ଞା? ଆମେ ଯାହା ଶୁଣିଲୁ ଏଇଟା ହେଲା ଫୁଲବାଣୀ ମଞ୍ଚ। ଆମ ରାଜ୍ୟ ସରକାର ଏଇ ଗଲା 2-3 ଦିନ ତଳେ ଚାଷୀମାନଙ୍କୁ ଯେଉଁ ଧାନ ଉପରେ ଇନପୁଟ୍ ସବସିଡି ପ୍ରଦାନ କଲେ, ଆଉ ସେଇ ଉପଲକ୍ଷେ ଏଠି ଏଇ ସୁନ୍ଦର ମଞ୍ଚଟି ପ୍ରସ୍ତୁତ କରାଯାଇଛି ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ। ବାহ, ଆଉ ଏଇଟା କେଡ଼େ କଥା! ଚାଷୀମାନେ ଆସିବେ, ବସିବେ, ଆମ ଅସ୍ମିତାର ପ୍ରତୀକ ଓଡ଼ିଶୀ ନୃତ୍ୟକୁ ମନ ଭରି ଉପଭୋଗ କରିବେ। ହଇରେ ନାରାୟଣ, ଟିକେ ପଛକୁ କ୍ୟାମେରାଟା ପକେଇଲୁ, ଦେଖିଦେବା କେତେ ଲୋକ ସବୁ ବସିକି ଆମ ଓଡ଼ିଆ ଅସ୍ମିତାକୁ ଉପଭୋଗ କରୁଛନ୍ତି। ହଇରେ ନାରାୟଣ, ତୁ କ'ଣ ମୋ ସାଙ୍ଗରେ ଗମାତ କରୁଛୁ ନା କ'ଣ କିରେ? ତତେ କହିଲି ଅଡ଼ିଏନ୍ସଙ୍କ ଉପରେ କ୍ୟାମେରା ପକେଇବୁ ବୋଲି, ତୁ କ'ଣ ଖାଲି ଚେୟାର ଉପରେ କ୍ୟାମେରା ପକଉଛୁ? ଆଁ ନା ମ ଆଜ୍ଞା, ନାରାୟଣର କିଛି ଦୋଷ ନାହିଁ ଏଠି। ଏଠି ପାଇଁ ଏଇ ଖାଲି ଚେୟାର ହିଁ ଦର୍ଶକ। କ'ଣ ହେ ପ୍ରଭୁ, କ'ଣ କଲ ତମେ? ନା ନାଇଁ, ଦର୍ଶକ ମୁଟୁରୁ ନାହାନ୍ତି ବୋଲି କହିପାରିବିନି ଆଜ୍ଞା। ଓ ହେଇ ସେକଡ଼କୁ ଦେଖୁନାହାନ୍ତି, କିଛି ଛୁଆ ଡିଆଁ କୁଦା କରୁଛନ୍ତି ଏଠି, ଏ ମ୍ୟାଡ଼ାମ ଭିଡ଼ିଓ କରୁଛନ୍ତି। ହେଇ ଏ ପାଖରେ ଜଣେ ବନ୍ଧୁ ରେଲିଂକୁ ଭରା ଦେଇକି ବଇଛନ୍ତି। ହେଇ ଏକଡ଼େ ବନ୍ଧୁଗଣ ଗୁଲି ଖଟି କରୁଥିଲେ କି କ'ଣ, ଆମ କ୍ୟାମେରା ଦେଖିକି ଖୁସିରେ ଥମ୍ ଦେଖେଇଲେଣି। ହେଇ ଲୋ, ଏକଡ଼େ ଦେଖୁନାହାନ୍ତି, ଇଏ ମାଉସୀ ଆମର ଯେଉଁ ରେଟ୍ରେ ହାଇ ମାଇଲେଣି, ଆମକୁ ତ ଲାଗୁଛି ନାଚ ସରିବା ପୂର୍ବରୁ ଇଏ ଏଇଠି ହିଁ ଶୋଇପଡ଼ିଥିବେ। ଆହୁରି ଦେଖ ଲୋ, ଏଠି ଦୁଇଟା ଛୁଆ ବୋଧେ ସ୍କୁଲ ଯାଇନାହାନ୍ତି କି କ'ଣ, ଲୁଚିକି ପଳେଇ ଆଇଛନ୍ତି, ସେଇ ଯୋଗୁଁ ଗୋଟେ ପଟକୁ ସାଇଡ଼୍ ହେଇକି ଦୁଃଖ ସୁଖ ହେଉଛନ୍ତି। ଆଉ ହଇରେ ହେ ନାରାୟଣ, ସେ ପଛ ଆଡ଼କୁ ଭଲିକି ଟିକେ ନିଘା କଲୁ କିଲୋ, ଆହୁରି କ'ଣ ଏତେ ଚେୟାର ଥାକ ମରାଗଲାଣି? ତାମାନେ ଆହୁରି ଚେୟାର ଆଉଛି ନା? ମୋ ଭାଇ ଆସିବ କୁଆଡ଼େ, ଆସୁନି, ବରଂ ଏଗୁଡ଼ା ସବୁ ପଡ଼ିଥିଲା ଲାଗୁଛି ଟେଣ୍ଟ ବାଲା ଭାଇମାନେ ସେଗୁଡ଼ାକୁ ଉଠେଇବାରେ ଲାଗିଲେଣି। ଆଉ ଆଲୋ, ଇଏ କି କଥା? ପ୍ରୋଗ୍ରାମ ତ ଏଯାଏଁ ସରିନି, କଳାକାରମାନେ ଏବେ ବି ମଞ୍ଚରେ ନାଚୁଛନ୍ତି, ତମେ ଚେୟାର କାହିଁକି ଉଠେଇ ନେଇ ପଳଉଛ? ଆଉ ନା ମୋ ଭାଇ, ତାଙ୍କର କିଛି ଦୋଷ ନାହିଁ, ସିଏ ଉଠେଇବା ଡେରି କରିଦେଲେ କୁହ। ଆଉ ନହେଲେ ଏତେବେଳକୁ ଯଦି ଇଏ ପଛଆଡ଼ିଆ ସବୁ ଚେୟାର ଉଠେଇ ଦେଇକି ଆଗ ଆଡ଼କୁ କେବଳ ଗୋଟିଏ ଧାଡ଼ି ରଖିଥାନ୍ତେ, କମ୍ ସେ କମ୍ ଲାଗିଥାନ୍ତା ଗୋଟିଏ ଧାଡ଼ି ପୁରା ଫୁଲ୍ ଅଛି, ନୁହଁ? ବନ୍ଧୁ, ଆମେ ଯାହା ଶୁଣିଲୁ, କାର୍ଯ୍ୟକ୍ରମ ଆରମ୍ଭ ବେଳେ ହାତ ଗଣତି କିଛି ଲୋକ ଥିଲେ, ତେବେ ସଭା ସରୁ ସରୁ ଯିଏ ଯୁଆଡ଼େ ପାଇଲେ ପଳେଇଲେ। ଆଉ ହେଇଟି ଭାଇ, ଇଏ ଯେଉଁ ଦୁଇଟା ଆଇଟମ୍ ରଖିଲେ ଲୋକ ହାଉ ଯାଉ ହୁଅନ୍ତି, ସେଇ ଦୁଇଟା ଆଇଟମ୍ କାହିଁ? ମାନେ ଆମ କହିବା କଥା, ଆଇଟମ୍ ନାଚକୁ ଖାଇବା ଆଇଟମ୍ କାହିଁ? ତମେ ଦୁଇଟା ମେନ୍ ଆଇଟମ୍ ରଖିବନି, ତେଣୁ ଏତିକି ହିଁ ଅଡ଼ିଏନ୍ସରେ କାମ ଚଳେଇବାକୁ ପଡ଼ିବ। ହଁ ଭାଇ, ପଇସା ତ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଚାଲୁ ଚାଲୁ, ଆମେ ବି ଚାଲନ୍ତୁ ଆଗକୁ ପଳେଇବା। ଗଲାବେଳକୁ ଖାଲି ଏତିକି କହିଦେଇଯିବା ବନ୍ଧୁ, ଏ ଭିଜୁଆଲଟିକୁ ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ ଆଜ୍ଞା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।